ସବୁ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ହୋଲି, ତ ହୋଲିରେ ସମସ୍ତଙ୍କୁ ଭଲ ଲାଗେ କିଛି ନା କିଛି ମିଠା ଜିନିଷ ଖାଇବାକୁ। ତ ହୋଲି ଉପଲକ୍ଷେ ଆଜି ଆପଣମାନଙ୍କ ସହିତ ସେୟାର କରିବି ମିଠା ରେସିପି ଗୋଟେ। ତ ଆଜି ଆମେ ମିଠା ସିଙ୍ଗଡ଼ା ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ ଆଉ ବନେଇବା ବି ବହୁତ ସହଜ। ପୁରାପୁରି ମାର୍କେଟ ଭଳି ଏ ମିଠା ସିଙ୍ଗଡ଼ା ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆଜି ଆମେ ମିଠା ସିଙ୍ଗଡ଼ା ବନେଇବା, ପୁରାପୁରି ମାର୍କେଟ ଭଳି ଘରେ ମିଠା ସିଙ୍ଗଡ଼ା ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଉପରୁ କ୍ରିସ୍ପି ଥାଏ ଆଉ ଭିତରେ ମିଠା ପୁର ଦିଆଯାଇଥାଏ, ବହୁତ ବଢ଼ିଆ ଲାଗେ। ତ ଆଜି ଆପଣଙ୍କ ସହିତ ମିଠା ସିଙ୍ଗଡ଼ା ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଆମେ ମଇଦାଟାକୁ ଚକଟି ନେବା। ତ ପ୍ରଥମେ ଦେଖିପାରୁଥିବେ ଗୋଟେ ବାଉଲରେ ଏଠି ମୁଁ 1.5 କପ୍ ମଇଦା ନେଉଛି। ତ ଯେତିକି ଆପଣ କରିବେ ମିଠାଟା ସିଙ୍ଗଡ଼ାଟା ସେଇ ଅନୁସାରେ ଏଠି ମଇଦା ନେଇଯିବେ। ତ ଏଠି ମୁଁ ଟୋଟାଲି 1.5 କପ୍ ନେଇଛି। ମଇଦା ଦେଇସାରିଲା ପରେ 2 ଚାମଚ ଏଠି ଘିଅ ଦେଉଛି। ଘିଅ ଜାଗାରେ ଆପଣ ତେଲ ବି ଦେଇପାରନ୍ତି, କିନ୍ତୁ ଘିଅ ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗେ ମିଠାର। ତ ଏଠି ଘିଅ ଦେଇସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ମଇଦା, ଘିଅ, ଲୁଣକୁ ଭଲ ଭାବରେ ମିଶାଇବା। ଆକୁ ଭଲ ଭାବରେ ଯେମିତି ଗୋଟେ ମିଶାଇବା, ଯେମିତି ଗୋଟେ do ଆକାରରେ ହେଇଯିବ, ସେ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ଖାସ୍ତା ଭାଗ ଆଇଲା ଯାଏଁ ଏଟାକୁ ଚକଟିବା। ତ ଲୁଣ ଏଠି ଦେବା ଦ୍ୱାରା ମିଠା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଆପଣ ଏଠି ଲୁଣ ନିଶ୍ଚିନ୍ତ ଦେବେ। ତ ଅଳ୍ପ ଲୁଣ ଦେଇକି ଭଲ ଭାବରେ ଘିଅକୁ ମଇଦାକୁ ବି ଆମେ ଚକଟିବା। ତ ଏଇଟା ଆପଣ ଦେଖିପାରୁଥିବେ, ଘଷି ଘଷିକା ହାତରେ ତାକୁ ଭଲ ଭାବରେ ମକଚିବେ, ଯେମିତି ଗୋଟେ ଖାସ୍ତା ଭାଗ ପଳେଇ ଆସିବ। ତ ଏଠି ଆଉ ଗୋଟେ ଜିନିଷ ଦେବା ଭୁଲି ଯାଇଥିଲି, ଗୁଜୁରାତି ଗୁଣ୍ଡ ଏଠି ହାଫ୍ ଚାମଚ ଦେଇଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି, କିନ୍ତୁ ଗୁଜୁରାତି ଗୁଣ୍ଡ ଦେବେ ଯଦି ଏ ମିଠାରେ ବହୁତ ବଢ଼ିଆ ଲାଗିବ। ତ ଗୁଜୁରାତି ଗୁଣ୍ଡ ଦେଇକି ଆଉ କିଛି ସମୟ ପାଇଁ ଏଟାକୁ ଏବେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ମଇଦା ଘିଅକୁ ଚକଟି ସାରିଲା ପରେ ଏଇଠି ଆପଣ ଗୋଟେ ମୁଠା କରିକି ଦେଖାଉଛି। ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏ ମୁଠା ହେଇଯାଉଛି। ତ ଏମିତିଆ do ଆକାର ଯଦି ମୁଠା କରି ଦେଖିବେ, ଏମିତି do ଆକାର ଯଦି ହେଇଯାଉଛି, ତାହେଲେ ଜାଣିବେ ବହୁତ ବଢ଼ିଆ ଭାବରେ ଆମର ଖାସ୍ତା ହେଇଛି ଆଉ ବହୁତ ବଢ଼ିଆ ଭାବରେ ଆମେ ମଇଦାକୁ ଘିଅ ସହିତ ଚକଟିଛୁ। ତ ଏବେ ଏଥିରେ ଆଉ ଆକୁ ଆମେ ଚକଟିବା ନାହିଁ, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ବେଶୀ ଏକାବେଳକେ ଜମାରୁ ସବୁଯାକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟିବା। ଯେମିତି ଆମେ ଅଟା ପାଇଁକା do ତିଆରି କରୁଛୁ, ଚକଟୁଛୁ, ସେଇଭଳିଆ ଏଇଟାକୁ ଚକଟିବା, କିନ୍ତୁ ବେଶୀ ଟାଣ କିମ୍ବା ବେଶୀ ନରମ ଡୋଟି ବନେଇବେନି। ତ ଏଇ ଦେଖିପାରୁଥିବେ ଅଳ୍ପ ପାଣି ଦେଇକି ମୁଁ ୟାକୁ ଏମିତି ଚକଟୁଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ଏକାବେଳକେ ସବୁଯାକ ପାଣି ଦେବେନି। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ମୁଁ ଚକଟି ସାରିଲିଣି ଆଉ ଇଏ ଗୋଟେ do ଆକାରରେ ବି ହେଇସାରିଛି, ଆପଣ ଦେଖିପାରୁଥିବେ। ତ ମନେ ରଖିବେ, ଏକାବେଳକେ ଜମାରୁ ସବୁଯାକ ପାଣି ଦେଇଦେବେ ନାହିଁ। ତ ଏଇଠି ଆମର ଏ ଚକଟାଟା ବହୁତ ବଢ଼ିଆ ଭାବରେ ହେଇସାରିଛି ଆଉ ଡୋଟା ଏମିତି ହେବା ଦରକାର। ଆପଣ ଦେଖିପାରୁଥିବେ କେତେ ନରମ ଅଛି, ଏଇଭଳିଆ ନରମ ହେବା ଦରକାର ଡୋଟା ଆମର। ତ ଏଇଟାକୁ ଏବେ ଆମେ ଘୋରେଇକି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ ଏଇଟାକୁ। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆ ପାଇଁକା ପୁର ଆଉ ଶିରା ତିଆରି କରିଦେବା। ତ ଏଇଟାକୁ ଏବେ ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ିଦେବା। ତ ପ୍ରଥମ ପୁରଟା ବନେଇବା। ତ ସେଥିପାଇଁ ଦେଖିପାରୁଥିବେ ଗ୍ୟାସ୍ରେ ମୁଁ ଗୋଟେ କରେଇ ବସେଇ ଦେଇଛି, ସେଥିରେ ପ୍ରଥମ ସୁଜି ଦେଇଛି। ତ 3 ବଡ଼ ଚାମଚ ଏଠି ମୁଁ ସୁଜି ଦେଇଛି, ଅଳ୍ପ ଟିକେ ଘିଅ ଦେଇଛି। ଦେଖିପାରୁଥିବେ ଘିଅ ଦେଇକି ଲୋ ଫ୍ଲେମ୍ରେ ଆମେ ସୁଜିଟାକୁ ଏଠି ଭାଜିଦେବା। ତ ଡେଲି ଯେଉଁ ବ୍ୟବହାର କରୁ ସେଇ ଚାମଚରେ ମୁଁ 3 ବଡ଼ ଚାମଚ ଏଠି ସୁଜି ଦେଇଛି। ସୁଜିକି ଟିକେ ନାକୁ ହାଲକା ଏଠି ଭାଜିବା, କଞ୍ଚା ସ୍ମେଲ୍ ଗଲା ଯାଏଁ ସୁଜିଟାକୁ ଟିକେ ଭାଜି ନେବା। ତ ଏଠି ମୁଁ ସରୁଦାନା ସୁଜି ନେଇଛି, ସରୁଦାନା ହିଁ ସୁଜି ନେବେ। ଯଦି ଆପଣଙ୍କ ପାଖରେ ମୋଟା ଦାନା ଅଛି ନେଇପାରିବେ, କିନ୍ତୁ ସରୁଦାନା ସୁଜି ନେବେ ଯଦି ଆମ ପୁରଟା ବହୁତ ବଢ଼ିଆ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ନଡ଼ିଆ କୋରା ନେଇଛି। ଫାଳେ ନଡ଼ିଆ କୋରାକୁ କୋରିକି ତାକୁ ଘିଅରେ ଅଳ୍ପ ଟିକେ ଭାଜି ଦେଇକି ନେଇଛି। ନଡ଼ିଆ କୋରାକୁ ଆଗ ଭାଜିଦେବେ, ଅଳ୍ପ ଟିକେ ଘିଅ ଦେଇକି ତାକୁ ଲୋ ଫ୍ଲେମ୍ରେ ଭାଜିଦେବେ, ଯେମିତି ଆମେ ଏଇଠି ସୁଜି ଭାଜୁଛି ତ ସେଇଭଳି ମୁଁ ଏଇଟାକୁ ଭାଜିକି ନେଇଛି ନଡ଼ିଆ କୋରାଟାକୁ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ କୋରା ନାହିଁ, ତାହେଲେ ମାର୍କେଟରେ ଯେଉଁ ନଡ଼ିଆ ପାଉଡ଼ର ମିଳୁଛି, ଯେଉଁ କୋକୋନଟ୍ ପାଉଡ଼ର ମିଳୁଛି, ତାକୁ ବି ନେଇପାରନ୍ତି, କିନ୍ତୁ ଫ୍ରେଶ୍ ନଡ଼ିଆ କୋରା ମୋ ପାଖରେ ଥିଲା, ମୁଁ ତାକୁ ହିଁ ନେଉଛି। ନଡ଼ିଆକୁ ଭାଜିକି ମୁଁ ନେଇଛି, ଅଳ୍ପ ଟିକେ ଭଲ ଭାବେ ତାକୁ ଭାଜି ହେଇସାରିଲା ପରେ ଅଳ୍ପ ଘିଅ ଦେଇକି ଭାଜି ନେଇଛି। ଯେମିତି ଏଠି ଆମେ ସୁଜି ଭାଜୁଛି ସେଇଭଳିଆ ତାକୁ ଏଠି ଭାଜିଛି। ତ ସେଇ ନଡ଼ିଆ କୋରାଟା ଏଠି ଦେଇଦେଉଛି। ତ ସୁଜି ହାଲକା ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ନଡ଼ିଆ କୋରାଟା ଦେଇଦେଇଛି। ତାପରେ ଏଠି ଦେଖିପାରୁଥିବେ ମୁଁ କାଜୁ କିସମିସ୍ ଏଠି ଦେଇଦେଇଛି। କାଜୁ କିସମିସ୍ ନେଇଛି, ଆପଣ ମନପସନ୍ଦ ଆଉ କୌଣସି ଡ୍ରାଇ ଫ୍ରୁଟ୍ ବି ଏଠି ଦେଇପାରନ୍ତି। ତ ମୁଁ ଏଠି କାଜୁ ଦେଇଛି ଆଉ କିସମିସଟା ଦେଇଛି, ପୁରାପୁରି ଅପସନାଲ୍ ଅଛି ଏ ଦୁଇଟା। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଏଠି ଦେଇପାରନ୍ତି, କିନ୍ତୁ ଦେବେ ଯଦି ବହୁତ ବଢ଼ିଆ ଲାଗିବ। ତ ଏସବୁ ଡ୍ରାଇ ଫ୍ରୁଟ୍ ଦେଇକି ଆଉ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଏଟାକୁ ଭାଜି ସାରିଲା ପରେ ତାପରେ ଏଠି ମୁଁ ଖୁଆ ଦେଉଛି। ତ ଏଠି ଦେଖିପାରୁଥିବେ 2 ଗ୍ଲାସ୍ କ୍ଷୀରକୁ ମୁଁ ଖୁଆ କରିକି ନେଇଛି। ତ ଏଇଟା ଘର ତିଆରି ଖୁଆ, ମୁଁ 2 ଗ୍ଲାସ୍ କ୍ଷୀରକୁ ଖୁଆ କରିକି ଏଠି ନେଇଛି। ତ ଖୁଆଟାକୁ ଏଠି ଦେଇ ସାରିଲା ପରେ ଭଲ ଭାବରେ ପୁଣି ଥରେ ଖୁଆକୁ ଏଥିରେ ସବୁଥିରେ ମିଶାଇବା।
ତ ଆପଣ ଯଦି ଚାହିଁବେ, ଏଇଟା ଖାଲି ସୁଜି ଖୁଆରେ ବି କରିପାରିବେ, କିଛି ଡ୍ରାଇ ଫ୍ରୁଟ୍ ଆଉ ଖୁଆ ଦେଇକି ବି କରିପାରିବେ, ସୁଜି ଦେଇକି। ତ ଜରୁରୀ ନୁହେଁ କି ନଡ଼ିଆ ଦେଇକି ଆପଣ ଏଇଟା କରିବେ ବୋଲି। ନଡ଼ିଆ ନ ଦେଇକି ବି ଖାଲି ଖୁଆ ସୁଜିରେ କିମ୍ବା ଖାଲି ସୁଜି ଆଉ ଅମୁଲ ଯେଉଁ ପ୍ୟାକେଟ୍ ଆମ 10 ଟଙ୍କିଆ ମିଳେ, ତାକୁ ବି ଦେଇକି ଏଇଟା କରିପାରିବେ, ବହୁତ ଟେଷ୍ଟ ଲାଗିବ ସେଥିରେ। ତ ଆପଣ ସେମିତି ବି କରିପାରିବେ, ଜରୁରୀ ନୁହଁ ନଡ଼ିଆ ଥିଲେ ହେବ, ଖାଲି ନଡ଼ିଆରେ ବି ଏଇଟା କରିପାରିବେ। ଯଦି ନଡ଼ିଆ ଦେବାକୁ ଚାହିଁବେ, ନଡ଼ିଆ ପୁର ଖାଲି ନଡ଼ିଆରେ ବି ଏଇଟା କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ଏଇଟା ମିଶାଇ ସାରିଲା ପରେ ଏଠି ମୁଁ ଚିନି ଦେଇଦେଇଛି। ତ ଚିନିକି ଆପଣ ପାଉଡ଼ର କରି ବି ନେଇପାରନ୍ତି, କିନ୍ତୁ ମୁଁ ଗୋଟା ଚିନି ଏଠି ଦେଇଛି। ତ 5 ବଡ଼ ଚାମଚ ଏଠି ମୁଁ ଚିନି ଦେଇଛି। ଡେଲି ଯେଉଁ ବ୍ୟବହାର କରୁ ସେଇ ଚାମଚରେ 5 ବଡ଼ ଚାମଚ ଏଠି ମୁଁ ଚିନି ଦେଇଛି। ଚିନି ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ଭଲ ଭାବରେ ଆଉ କିଛି ସମୟ ପାଇଁ ମିଶାଇ ନେବା। ଯେମିତି ଆମେ ନଡ଼ିଆ ପୁର ବନାଉ, ସେଇଭଳିଆ ପୁରଟା ଟିକେ କରିବା। ଟିକେ ଓଦା ଟାଇପ୍ର ଦରକାର, ବେଶୀ ଝୁରା ନୁହଁ କି ବେଶୀ ଓଦା ନୁହଁ, ଟିକେ ଟିକେ ଝୁରା ଟାଇପ୍ ଆଉ ଟିକେ ଟିକେ ମାନେ ଓଦା ଥିବ, ସେଇଭଳିଆ ପୁରଟା କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ଚିନି ଆଉ ପାଣି ଦେଇକି ଅଳ୍ପ ଟିକେ ଏଇଟା ମିଶାଇ ସାରିଛି। ଆଉ ପୁର ଏଇଠି ବହୁତ ବଢ଼ିଆ ଭାବରେ ହେଇସାରିଛି। କିଛି ସମୟ ଭାଜିଲା ପରେ ପୁର ଏଇଠି ବହୁତ ବଢ଼ିଆ ଭାବରେ ହେଇଗଲାଣି। ତ ଶେଷରେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇ ଦେବା ଆଉ ଗୋଟେ ଜାଗାକୁ କାଢ଼ିଦେବା। ତ ଏଠି ମୁଁ ପାଣି ଦେଇଥିଲି, ପାଣି ବଦଳରେ ଆପଣ କ୍ଷୀର ବି ଦେଇପାରନ୍ତି। କ୍ଷୀର ପାଣି ଦେବା ଦ୍ୱାରା ଆମ ସୁଜି ଯେଉଁ ଦେଇଛୁ ସେଥିରେ ଟିକେ ବାଇଣ୍ଡିଙ୍ଗ ଆସିବ ଆମ ପୁରଟା, ସେଥିପାଇଁ ଅଳ୍ପ ଟିକେ କ୍ଷୀର ହେଉ କିମ୍ବା ପାଣି ବି ଦେଇପାରନ୍ତି। ତ ପୁର ଏଠି ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଶିରା ବନେଇବା ପାଇଁ ପ୍ରଥମେ ଦେଖିପାରୁଥିବେ, ଏଠି ମୁଁ ଚିନି ଦେଉଛି। ଆଉ ଏଠି ମୁଁ 3 କପ୍ ଚିନି ଦେଇଛି। ମଇଦା 1.5 କପ୍ ନେଇଥିଲୁ, ଯାହାକି ଏଠି ଆମେ ଚିନି, ତ ଚିନି ଆମେ ଟିକେ ଅଧିକା ନେବା। ତ ଏଠି ମୁଁ ଶିରା ବନେଇବା ପାଇଁ ଅଧିକା ଚିନି ନେଇଛି। ତ 1.5 କପ୍ ମଇଦା ପାଇଁକା ଏଠି 3 କପ୍ ଚିନି ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଚିନି ଦେଇସାରିଲା ପରେ ହାଫ୍ କପ୍ ପାଣି ଦେଇଦେଇଛି। ପାଣି ଦେଇକି ଏଇଟା ଲୋ ପୁରା ହାଇ ଫ୍ଲେମ୍ କରିକି ଚିନିକି ଫୁଟେଇ ନେବା। ତ ଚିନି ଏଇଠି ବହୁତ ବଢ଼ିଆ ଭାବରେ ଫୁଟିକି ଶିରା ହେଇ ଆସିଲାଣି। ତ ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଚିନି ଶିରାଟା ଆମକୁ ଏମିତିଆ ଦରକାର, ଏଠି ଠିକ୍ ମହୁ ଭଳିଆ, ମହୁ ଟାଇପ୍ର ହେବା ଦରକାର ଚିନି ଶିରାଟା। ହାତକୁ ଟିକେ ଅଠା ଅଂଶ ଆସୁଥିବ, ସେଇଭଳିଆ ଦରକାର। ଏଠି ଗୋଟେ ତାର କିମ୍ବା ଦୁଇଟା ତାର ଦରକାର ନାହିଁ। ହାତକୁ ତେଲିଆ ଅଂଶ ଟିକେ ନାକୁ ଅଠା ଭଳିଆ ଆସୁଥିବ, ସେଇଭଳିଆ ଶିରା ଦରକାର। ଏଠି ଆମକୁ ମହୁ ଭଳିଆ ଶିରା ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଶିରାଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଗ୍ୟାସ୍କୁ ଲିଭେଇକି ଆକୁ ଘୋରେଇକି ଛାଡ଼ିଦେବା। ଏବେ ଚାଲନ୍ତୁ ଆମ ମଇଦାକୁ ଦେଖିବା। ତ ମଇଦା ଏଇଠି ଆପଣ ଦେଖିପାରୁଥିବେ, ଆଗଠୁ ଆଉ ଟିକେ ଫୁଲି ଯାଇଛି। ଡୋଟା ବହୁତ ବଢ଼ିଆ ଭାବରେ ସେଟ୍ ବି ହେଇସାରିଛି। ଏବେ ହାତରେ ଆଉ ଟିକେ ଏଇଟାକୁ ଚକଟି ନେବା। ତ ଭଲ ଭାବରେ ଆଉ ଟିକେ ଆକୁ ଚକଟି ସାରିକି ଆମେ ଯେମିତି ରୁଟି ପାଇଁ ଗୁଳା କାଟୁ, ସେଇଭଳିଆ ଟିକେ ଗୁଳା ଛୋଟ ଛୋଟ କରି କାଟି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁଯାକ ମୁଁ ଗୁଳା କାଟି ସାରିଛି। ଏବେ ବେଲିବା ପାଇଁକା ବେଲା ପେଡ଼ି ନେଇଯାଇ ଦେଖିପାରୁଥିବେ। ତ ଏବେ ଆକୁ ଆମେ ଲମ୍ବା ଲମ୍ବା କରିକି ବେଲିବା। ଯଦି ବେଲା ପେଡ଼ି ଲାଗୁଛି, ଅଳ୍ପ ଟିକେ ମଇଦା ମାନେ ଛିଟକେଇକି ଆକୁ ବେଲି ପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଟିକେ ଲାଗୁଛି, ତ ଅଳ୍ପ ଟିକେ ଆକୁ ମୁଁ ମଇଦା ଦେଇକି ଏଠି ବେଲି ଦେଉଛି। ଯଦି ମଇଦା ଦେବାକୁ ଚାହିଁବେନି, ତେଲ ବି ଦେଇକି ବେଲି ପାରିବେ। ତ ଅଳ୍ପ ଟିକେ ମଇଦା ଦେଇକି ଏଟାକୁ ଏବେ ମୁଁ ବେଲି ଦେଉଛି। ଲମ୍ବା ଲମ୍ବା କରିକି ଟିକେ ବେଲିବା। ଆକୁ ବେଶୀ ପତଳା କରିକି ବେଲିବେନି, ଟିକେ ମୋଟା କରିକି ଆକୁ ବେଲିବେ, କାହିଁକିନା ଆମେ ଆକୁ ତେଲରେ ଛାଣିବାର ଅଛି। ତ ବେଶୀ ପତଳା ଯଦି କରିଦେବେ, ଆମେ ଯେତେବେଳେ ତେଲରେ ଛାଣିବା ସବୁଯାକ ଫିଟି ଯାଇପାରେ। ତ ଟିକେ ମୋଟା ରଖିକି ଆକୁ ବେଲିବେ।
ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଟା ବେଲି ସାରିଛି। ଆଉ ଏତିକି ହିଁ ମୋଟା ରଖିବେ। ଆପଣ ଦେଖିପାରୁଥିବେ, ଦେଖାଉଛି, ଏତିକି ହିଁ ମୋଟା ରଖିବେ। ଏବେ ୟାକୁ କାଟିଦେବା। ତ ମଝିରୁ ୟାକୁ ଦୁଇ ଭାଗ କରିଦେବା। ତ ଏଇଠି ଆପଣ ଦେଖନ୍ତୁ, ଏଇ ଗୋଟେ ହେଇଗଲା। ଏଇପରି ୟାକୁ ଏମିତି କାଟିଦେବା। ତ ଏଇପରି ଆଉ ଗୋଟେ ଏଇଠି ଆପଣଙ୍କୁ କରିକି ଦେଖେଇ ଦେଉଛି। ପ୍ରଥମେ ୟାକୁ ବେଲି ଦେବେ। ଯଦି ଲାଗୁଛି, ମଇଦା ଟିକେ ପକେଇ ଦେଇକି ବେଲି ପାରିବେ କିମ୍ବା ତେଲ ବି ମାରିପାରିବେ। ତ ମନେ ରଖିବେ, ବେଶୀ ୟାକୁ ପତଳା କରିବେନି। ବେଶୀ ପତଳା ଯଦି କରିବେ, ତେଲରେ ଛାଣିଲେ ଫିଟି ଯାଇପାରେ। ତ ଟିକେ ମୋଟା କରିକି ୟାକୁ ବେଲିବେ। ତ ଏଇ ଦେଖନ୍ତୁ, ଗୋଟେ ବେଲା ହେଇଗଲା। ପୁଣି ଥରେ ଆଉ ଗୋଟେ। ତ ପୁରୀକି ଆମେ ଗୋଲ ଗୋଲ ବେଳୁ, କିନ୍ତୁ ଏଇଟା ଟିକେ ଲମ୍ବା କରିକି ବେଲିବା। ତ ଏଇଟା ବି ଏଇଠି ହେଇସାରିଛି, ଦେଖିପାରୁଥିବେ। ଆକୁ ମଝିରୁ କାଟିଦେବା। ତ ଏଇଟା ବି ଏଠି ହେଇସାରିଛି। ତ ଏଇପରି ଆମେ ଯେତେଟା ଗୁଳା ନେଇଛୁ, ସବୁ ଯାକ ବେଲିକି କାଟିକି ରେଡ଼ି କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯାକ ରୁଟିକି ମୁଁ ବେଲିକି ଏଇପରି କାଟିକି ରେଡ଼ି କରିସାରିଛି। ଆଉ ସବୁ ଯାକ ମୋର ଏଠି ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ସିଙ୍ଗଡ଼ା କରିବା ପାଇଁ ପ୍ରଥମ ଗୋଟେ ରୁଟିକି ନେଇକି ତା ଉପରେ ଆଗ ଫାଷ୍ଟ ପାଣି ମାରିବା। ଯେଉଁ ପଟେ ଆମେ କାଟିଥିଲୁ, ସେଇପଟୁ ଆଗ ଆକୁ ପାଣି ମାରିବା। ଅଳ୍ପ ଟିକେ ଏଠି ପାଣି ମାରିଦେବା। ତାପରେ ଆମେ ସିଙ୍ଗଡ଼ାକୁ ଯେମିତି ଆମେ ମୋଡ଼ୁ, ତାକୁ ଏଇପରି ଆକୁ ମୋଡ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ କେମିତି ମୋଡ଼ୁଛି। ସିଙ୍ଗଡ଼ା ଆମେ ଯେମିତି କରୁ, ଏଇଟା ବି ସିଙ୍ଗଡ଼ା କରିବା ଆମେ। ତ ସେଠି ଏମିତି ତାକୁ ସିଙ୍ଗଡ଼ା ଟାଇପ୍ର କରିଦେବା। ଆଗ ପ୍ରଥମ ଭଲ ଭାବେ ତାକୁ ପାଣି ଦେଇକି ବନ୍ଦ କରିବେ, ଯେମିତି ନ ଫିଟିବ। ତାପରେ ଆମେ ଯେଉଁ ପୁର ବନେଇକି ରଖିଥିଲୁ, ରେଡ଼ି କରିକି ପୁର ତିଆରି କରିଥିଲୁ, ସେ ପୁରଟାକୁ ଦେବା। ତ ଭଲ ଭାବରେ ଆପଣ ଦେଖିପାରୁଥିବେ, ଏଠି ମୁଁ ପାଣି ମାରିକି ବନ୍ଦ କରୁଛି, କେଉଁଠି ଯେମିତି ଟିକେ ଫାଙ୍କା ନ ରହିବ। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବେ ମୁହଁଟା ମୁଁ ବନ୍ଦ କରିସାରିଛି। ଏବେ ତା ମଝିରେ ଆମେ ପୁର ଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ବନ୍ଦ କରିକି ଏବେ ମୁଁ ପୁର ଦେଉଛି। ତ ଗୋଟେ ଗୋଟେ ଚାମଚ କରିକି ଏଠି ଦେଉଛି, ଆପଣ ଦେଖିପାରୁଥିବେ।
ତ ବେଶୀ କରିକି ଫୁଲ୍ କରିକି ୟାକୁ ଦେବେନି, କାହିଁକିନା ମୁହଁଟା ବନ୍ଦ କରିବାର ଅଛି। ତ ବେଶୀ ୟାକୁ ମାନେ ଫୁଲ୍ କରିକି ଦେବେନି, ଟିକେ ଫାଙ୍କା ରଖିବେ, ଯେମିତି ଆମେ ଉପରଟା ତାର ମୁହଁଟାକୁ ବନ୍ଦ କରିପାରିବା। ତ ଏଇଠି ଆପଣ ଦେଖିପାରୁଥିବେ, ପୁର ଦେଇ ସାରିଲା ପରେ ପାଣି ଚାରିଆଡ଼ୁ ମୁଁ ତାର ମାରିଦେଉଛି। ପାଣି ଚାରିଆଡ଼କୁ ମାରି ସାରିଲା ପରେ ତାପରେ ତା ମୁହଁଟାକୁ ଏମିତି ବନ୍ଦ କରିବା। ଯେମିତି ଆମେ କାକେରା ପିଠା ହେରିକାର ମାନେ ପୁର ଦେଇକି ବନ୍ଦ କରୁଛୁ, ସେମିତି ସିଙ୍ଗଡ଼ାର ଯେମିତି ଆମେ ନର୍ମାଲ୍ ସିଙ୍ଗଡ଼ା ବି କରୁଛୁ ସେଇଭଳି। ତ ଭଲ ଭାବରେ ଏଇଟାକୁ ତା ମୁହଁଟାକୁ ବନ୍ଦ କରିବେ, ପାଣି ଦେଇକି ଭଲ ଭାବରେ ମୁହଁଟାକୁ ବନ୍ଦ କରିବେ, ଯେମିତି କେଉଁଠି ଫାଙ୍କା ନ ରହିବ, ଯେମିତି ସିଙ୍ଗଡ଼ା କେଉଁଠୁ ପୁରଟା ନ ବାହାରିବ। ତ ସେହିପରି ଦେଖିପାରୁଥିବେ, ଭଲ ଭାବରେ ମୁହଁଟାକୁ ମୁଁ ବନ୍ଦ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଏଇ ସିଙ୍ଗଡ଼ା ହେଇସାରିଛି ଗୋଟେ, ଆଉ କେତେ ବଢ଼ିଆ ଭାବରେ ହେଇଛି ଆପଣ ଦେଖିପାରୁଥିବେ। ତ ଗୋଟେ ସିଙ୍ଗଡ଼ା ଏଠି ହେଇସାରିଛି, ପୁଣି ଥରେ ଆଉ ଗୋଟେ କରିକି ଦେଖେଉଛି, ଦେଖିପାରୁଥିବେ। ତ ପୁଣି ଥରେ ଯେଉଁ ପଟୁ ଆପଣ କାଟିଛନ୍ତି ସେଇ ପଟୁ ହିଁ ପାଣି ମାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ଟିକେ ପାଣି ମାରିକି ତାକୁ ମୁହଁଟାକୁ ଭଲ ଭାବରେ ତାକୁ ବନ୍ଦ କରିବେ। ପ୍ରଥମ ଆକୁ ଭଲ ଭାବରେ ବନ୍ଦ କରିବେ, ତାପରେ ତା ମଝିରେ ପୁର ଦେବେ। ତା ମୁଣ୍ଡଟାକୁ ଏମିତି ଟିକେ ମୋଡ଼ିକି ତାକୁ ବନ୍ଦ କରିଦେବେ, ଭଲ ଭାବରେ ତାକୁ ପ୍ୟାକେଟ୍ ଟାଇପ୍ର ଗୋଟେ କରିଦେବେ, ତାପରେ ତା ମଝିରେ ପୁର ଦେବେ। ତ ଏଇଠି ପୁର ଟିକେ ଅଧିକା କରିକି ଦେବେନି, ଟିକେ କମ୍ କରିକି ଦେବେ, ବେଶୀ ପୁର ଦେବେନି, ଟିକେ ଫାଙ୍କା ରଖିବେ, ଯେମିତି ଆମେ ତା ମୁହଁଟା ବନ୍ଦ କରିବା। ତ ଏଇଠି ଆପଣ ଦେଖନ୍ତୁ, ପୁର ଦେଇ ସାରିଲା ପରେ ପୁଣି ଥରେ ଚାରିଆଡ଼େ ପୁଣି ଥରେ ପାଣି ମାରିକି ପୁଣି ଥରେ ଆକୁ ବନ୍ଦ କରିବେ। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଭଲ ଭାବରେ ପୁର ଦେଇ ସାରିଲା ପରେ ପୁଣି ଥରେ ଆକୁ ମୁଁ ଦେଇଦେଉଛି, ସାଇଜ୍ କରିଦେବେ। ପୁର ଦେଇ ସାରିଲା ପରେ ପାଣି ଦେଇକି ପୁଣି ଥରେ ଆକୁ ତା ମୁହଁଟାକୁ ଯେମିତି ଆମେ ଫାଷ୍ଟଟା କରୁ ସେଇଭଳି ଆକୁ ବନ୍ଦ କରିବା। ଯଦି ଆପଣ ଏଇଟା କରି ଆସୁନି, ତ ଗୋଟେ ସିଙ୍ଗଡ଼ା ଏମିତି କରିସାରିଲା ପରେ ଆପଣ ବହୁତ ସହଜରେ କରିପାରିବେ, ଯେମିତି ଆମେ କାକେରା ପିଠା କରୁ ସେଇଭଳି। ଆପଣ ଯଦି ଚାହିଁବେ ଏଇଟା ପୁର ଦେଇକି ଯେମିତି ଆମେ କାକେରା ପିଠା କରୁ ସେଇଭଳି ବି କରିପାରିବେ, କିନ୍ତୁ ଏଇଟା ସିଙ୍ଗଡ଼ା, ମିଠା ସିଙ୍ଗଡ଼ା, କିନ୍ତୁ ସିଙ୍ଗଡ଼ା ଟାଇପ୍ର ମାନେ ସିଙ୍ଗଡ଼ା ସେପ୍ ଦେବାକୁ ପଡ଼ିବ। ତ ଏଇ ଦେଖନ୍ତୁ, ଗୋଟେ ହେଇଗଲା, ପୁଣି ଠିଆ କରିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ତ ଏହିପରି ଆଉ ଗୋଟେ ଏଠି କରିକି ଦେଖେଇ ଦେଉଛି, ଦେଖନ୍ତୁ। ପୁଣି ଥରେ ଯେଉଁ ପଟୁ ଆପଣ କାଟିଛନ୍ତି ସେଇ ପଟୁ ହିଁ ପାଣିଟା ଭଲ ଭାବରେ ମାରିବେ। ପାଣି ମାରି ସାରିଲା ପରେ ତାକୁ ଭଲ ଭାବରେ ଏମିତି ତା ମୁହଁଟାକୁ ବନ୍ଦ କରିବେ, ପ୍ୟାକେଟଟାକୁ ଭଲ ଭାବରେ ତାକୁ ବନ୍ଦ କରିବେ, ଯେମିତି ଆମେ ପାନ ଖିଲ ବନଉ ସେଇଭଳିଆ ଏଇଟା ବି ସେମିତି ଭଲ ଭାବରେ କରିଦେବେ। ଗୋଟେ ପଟକୁ ତାକୁ ଭଲ ଭାବରେ ପାଣି ମାରି କରିସାରିଲା ପରେ ତା ମଝିରେ ପୁର ଦେଇଦେବେ। ତ ଏଇଟା କରିବା ବହୁତ ସହଜ, ଗୋଟେ ଦୁଇଟା ଆପଣ କଲେ ବହୁତ ବଢ଼ିଆ ଭାବରେ ଆପଣଙ୍କର ହେବ। ତ ଏଇ ଦେଖନ୍ତୁ, ତା ମଝିରେ ଆଉ ଟିକେ ଏଠି ପୁର ଦେଇଦେବା। ପୁର ଦେଇ ସାରିଲା ପରେ ଟିକେ ବେଶୀ ପୁର ଦେବେନି, ଟିକେ ଫାଙ୍କା ରଖିବେ, ଯାହାକି ଆମେ ତାକୁ ପୁଣି ଥରେ ବନ୍ଦ କରିବାର ଅଛି। ତ ପୁର ଦେଇକି ପୁଣି ଥରେ ଚାରିଆଡ଼ୁ ପାଣି ମାରିକି ପୁଣି ଥରେ ୟାକୁ ବନ୍ଦ କରିବା। ତ ଏହିପରି ଆମେ ଯେତେଟା ନେଇଛୁ ସବୁ ଯାକ କରିକି ରେଡ଼ି କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯାକ ମୁଁ ସିଙ୍ଗଡ଼ା ଏଠି କରିସାରିଛି ଆଉ ସବୁ ଯାକ ହେଇସାରିଛି, ଆପଣ ଦେଖିପାରୁଥିବେ। ଆଉ ଏ ମିଠା ସିଙ୍ଗଡ଼ା ଟିକେ ଛୋଟ ଛୋଟ ହୁଏ, ଆପଣ ଯଦି ଚାହିଁବେ ବଡ଼ କରିବାକୁ ବଡ଼ ବି କରିପାରିବେ, କିନ୍ତୁ ମିଠା ସିଙ୍ଗଡ଼ା ଏଇଟା, ତ ମିଠା ସିଙ୍ଗଡ଼ା ଟିକେ ଛୋଟ ହେଲେ ଭଲ ଲାଗେ। ତ ସବୁ ଯାକ ମୁଁ ଏଠି କରିକି ରେଡ଼ି କରିସାରିଛି। ସବୁ ଯାକ ସିଙ୍ଗଡ଼ା ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଠିଆ ହେଇଛି। ଏବେ ଚାଲନ୍ତୁ ଆକୁ ଛାଣିବା। ଆଗରୁ ହିଁ ମୁଁ ତେଲ କରି ଏଇଠି ବସେଇ ଦେଇଛି। ଏବେ ଏଥିରେ ଚେକ୍ କରିବା ପାଇଁ ତେଲ କେତିକି ତାତିଛି, ତ ଟିକେ ନାକୁ ପକେଇକି ଦେଖାଉଛି, ଦେଖିପାରୁଥିବେ ତେଲ ଏତିକି ହିଁ ତାତିଛି, ମାନେ ପକେଇଲେ ଟିକେ ଗୁଦୁଗୁଦୁ ହେଇକି ଉପରକୁ ଉଠି ଆସୁଛି, ସେଇଭଳିଆ ଦରକାର। ବେଶୀ ଗରମ ତେଲରେ ସିଙ୍ଗଡ଼ା ଗୁଡ଼ା ଜମାରୁ ପକେଇବେ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, ସବୁଯାକ ସିଙ୍ଗଡ଼ା ଏଠି ମୁଁ ଦେଇସାରିଛି। ସିଙ୍ଗଡ଼ା ଦେଇସାରିଲା ପରେ ଚଟୁ ଜମାରୁ ଆକୁ ମାରିବେନି। ଯେତେବେଳେ ସିଙ୍ଗଡ଼ା ଉପରକୁ ଆପେ ଆପେ ଉଠି ଆସିବ ସେତେବେଳେ ଚଟୁ ମାରିବେ। ତାପରେ ଗ୍ୟାସ୍ ଫ୍ଲେମ୍ଟା ଟିକେ କମ୍ କରିଦେବେ, ଯାହାକି ସିଙ୍ଗଡ଼ା ଗୁଡ଼ାକ ଭିତରୁ ଉପରୁ ଭଲ ଭାବରେ ସେକି ହେବ ଆଉ ଭଲ ଭାବରେ ଏଗୁଡ଼ା ସିଝିବ ବି। ତ ଏଇଠି ଆପଣ ଦେଖିପାରୁଥିବେ, ଉପରକୁ ଯେତେବେଳେ ଆପେ ଆପେ ଉଠି ଆସିଲା ମୁଁ ଆକୁ ଲଉଟେଇ ଦେଉଛି। ତ ବେଶୀ ହାଇ ଫ୍ଲେମ୍ କରି ଯଦି ଛାଣିବେ ଭିତରୁ ବି ସିଝିବ ନାହିଁ ଆଉ ଉପରୁ ଖାଲି କ୍ରିସ୍ପି ହେଇଯିବ ଆଉ ଭଲ ବି ଲାଗିବନି ଖାଇବାକୁ, କଞ୍ଚା ରହିଯିବ ଭିତରୁ। ତ ବେଶୀ ଲୋ ଫ୍ଲେମ୍ କରିବେନି କିମ୍ବା ବେଶୀ ହାଇ ଫ୍ଲେମ୍ରେ ଏଇଟାକୁ ଛାଣିବେ ନାହିଁ। ତ ଲୋ ଟୁ ମିଡ଼ିୟମ୍ ରଖିକି ସିଙ୍ଗଡ଼ା ଗୁଡ଼ାକ ଏପଟ ସେପଟ କରିକି ଛାଣି ନେବେ। ତ ଏପଟ ସେପଟ ମଝିରେ ମଝିରେ କରୁଥିବେ, ଯେଉଁ ପର୍ଯ୍ୟନ୍ତ ଗୋଟେ ବଢ଼ିଆ କଲର୍ ସିଙ୍ଗଡ଼ାରେ ଆସିନି ସେ ପର୍ଯ୍ୟନ୍ତ ଏପଟ ସେପଟ କରିକି ଛାଣି ନେବେ। ତ ଏଇଠି ଆପଣ ଦେଖିପାରୁଥିବେ ହାଲକା ଟିକେ କଲର୍ ଏଇଟା ଆସିଗଲାଣି। ଆଉ କିଛି ସମୟ ଛାଣିଲା ପରେ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ସିଙ୍ଗଡ଼ା ଗୋଟେ ବଢ଼ିଆ କଲର୍ ବି ଆସିସାରିଛି। ଏବେ ଆମେ ସିଙ୍ଗଡ଼ାକୁ ସଙ୍ଗେ ସଙ୍ଗେ ତେଲରୁ କାଢ଼ିକି ଆମ ଶିରାରେ ପକାଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ ବଢ଼ିଆ ଭାବରେ ସିଙ୍ଗଡ଼ା ଏଠି ହେଇସାରିଛି। ଏବେ ସଙ୍ଗେ ସଙ୍ଗେ ଆକୁ ଶିରାରେ ପକାଇଦେବା। ଶିରା ଏଠି ମୋର ଥଣ୍ଡା ହେଇଯାଇଥିଲା, ଏଠି ମୁଁ ଗରମ ବି କରିଦେଇଛି। ତ ଶିରାଟାକୁ ପକାଇକି କିଛି ଘଣ୍ଟା ପାଇଁକି ଆକୁ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଶିରା ଗୁଡ଼ାକ ଭଲ ଭାବରେ ସିଙ୍ଗଡ଼ାକୁ ସୋକ୍ କରିନେଇ। ସିଙ୍ଗଡ଼ା ଦେଇସାରିଲା ପରେ ତାକୁ ଏପଟ ସେପଟ କରିଦେବେ। ଏପଟ ସେପଟ କରିଦେବା ଦ୍ୱାରା ଯାହାକି ଶିରା ଗୁଡ଼ା ଭଲ ଭାବରେ ସିଙ୍ଗଡ଼ା ଭିତରକୁ ବି ଯିବ। ତ ଏପଟ ସେପଟ କରିକି ଆକୁ ଶିରାରେ ଏମିତି ଛାଡ଼ିଦେବା। ଚାଲନ୍ତୁ ଆଉ କିଛିଟା ସିଙ୍ଗଡ଼ା ଅଛି ତାକୁ ବି ଛାଣି ନେବା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆଉ କିଛିଟା ସିଙ୍ଗଡ଼ା ଏଠି ଦେଇଦେଇଛି ତେଲରେ। ତ ଏହିପରି ଏଇଟାକୁ ବି ଛାଣି ନେବା। ତ ଯେତେଟା ଆମେ ସିଙ୍ଗଡ଼ା ହେଇଛି ଆମର ସବୁଯାକ ଏମିତି ଛାଣି ନେବା। ସବୁଯାକ ସିଙ୍ଗଡ଼ାକୁ ଏହିପରି ଛାଣିକି ଶିରାରେ ପକେଇକି ରେଡ଼ି କରିବା।
ତ ଏଇଠି ଆପଣ ଦେଖିପାରୁଥିବେ, ସବୁଯାକ ସିଙ୍ଗଡ଼ା ମୁଁ ଶିରାରେ ଦେଇଥିଲି। କିଛିଟା ସିଙ୍ଗଡ଼ା ଶିରାରେ ଦେଇକି କାଢ଼ି ଦେଇଛି, ଆଉ କିଛିଟା ରହିଯାଇଥିଲା, ତାକୁ ବି ଏଇଠି କାଢ଼ି ଦେଉଛି। ଶିରା ବହୁତ ବଢ଼ିଆ ଭାବରେ ସୋକ୍ କରିଯାଇଛି। ଯଦି ଆପଣଙ୍କୁ ଅଧିକା ମିଠା ପସନ୍ଦ, ତାହେଲେ ଆଉ କିଛି ସମୟ ପାଇଁ ଛାଡ଼ି ପାରନ୍ତି ଶିରାରେ, କିନ୍ତୁ ମୋର ଏଇଠି ବହୁତ ବଢ଼ିଆ ଭାବରେ ଶିରା ସୋକ୍ କରିସାରିଛି। ତ ଏଇଠି ଆମର ମିଠା ସିଙ୍ଗଡ଼ା ରେଡ଼ି ହେଇସାରିଛି। ସବୁଯାକ ମୁଁ ଏଇଠି ପ୍ଲେଟ୍କୁ କାଢ଼ି ଆଣିଛି। ତା ଉପରେ ମୁଁ ଚାନ୍ଦିର ପେପର ଯେଉଁ ଥିଲା ବରଫ, ତାକୁ ବି ଲଗେଇ ଦେଇ ଦେଖିପାରୁଥିବେ, ଦେଖିବାକୁ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ମିଠା ଜିନିଷ ଟିକେ ସୁନ୍ଦର ଦେଖାଦେଲେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ପିସ୍ତା ବାଦାମ ବି ସଜେଇ ପାରିବେ କିମ୍ବା ଏମିତି ବି ଏଇଟା ଖାଇପାରିବେ। ତ ଏଇଠି ଆମର ମିଠା ସିଙ୍ଗଡ଼ା ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ, ସିଙ୍ଗଡ଼ା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏ ମିଠା ସିଙ୍ଗଡ଼ା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ବଢ଼ିଆ ଲାଗେ। ଗୋଟେ ସିଙ୍ଗଡ଼ା ଆପଣଙ୍କୁ ଭାଙ୍ଗିକି ଦେଖେଇବି। ଉପରୁ କ୍ରିସ୍ପି ଥାଏ ଆଉ ଭିତରେ ଯେଉଁ ଆମେ ପୁର ଦେଇଥାଉ, ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ଭାଙ୍ଗୁଛି ଆଉ ଉପରେ କେତେ କ୍ରିସ୍ପି ଅଛି। ଏ ସିଙ୍ଗଡ଼ା ଥଣ୍ଡା ହେଇଗଲା ପରେ ଆହୁରି ବି ବହୁତ ବଢ଼ିଆ ଲାଗେ। ଆଉ ସିଙ୍ଗଡ଼ାକୁ ଆପଣ ଷ୍ଟୋର କରିକି 7ରୁ 8 ଦିନ ଯାଏଁ ରଖିକି ଖାଇପାରିବେ, କିଛି ବି ଖରାପ ହେବନି, କାହିଁକିନା ଏଥିରେ ଆମେ କିଛି ଓଦା ଜିନିଷ ଦେଇନୁ, ସବୁ ଜିନିଷ ଭାଜିକି ନେଇଛୁ। ଆଉ ବହୁତ ବଢ଼ିଆ ହେଇଛି ସିଙ୍ଗଡ଼ା ଗୁଡ଼ାକ, ଆଉ କିଛି ଖରାପ ହେବନି। ଆକୁ ବାହାରେ ଆପଣ ଏମିତି ରଖିକି ବି ଖାଇପାରିବେ। ଆକୁ ଯେଉଁଥିରେ ଭର୍ତ୍ତି କରନ୍ତୁ, ସଫା ଟିଫିନ୍ କିମ୍ବା ସଫା ଡବାରେ ଭର୍ତ୍ତି କରିକି ଆକୁ ରଖିପାରିବେ। ତ ଆଗକୁ ଆସୁଛି ହୋଲି, ତ ଏଥର ହୋଲିରେ ଏଇ ମିଠା ସିଙ୍ଗଡ଼ା କିମ୍ବା ଏଇ ମିଠାଟାକୁ ଘରେ ନିଶ୍ଚିତ ବନାନ୍ତୁ। ଆଉ ଆପଣମାନଙ୍କର ଏଇ ମିଠା ସିଙ୍ଗଡ଼ା କିମ୍ବା ଏଇ ମିଠାଟା କେମିତି ହେଲା, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।